ପାଠ ପଢ଼ା ହଉଛି ନା? ତୋର କ'ଣ ନିଦ ଆସିଲାଣି? ଯା, ମୁହଁ ଧୋଇ ଆଏ, ବସିକି ପାଠ ପଢ଼ିବୁ। ଯା ଯା। ଆଚ୍ଛା, ମୁହଁ ଧୋଇ ପକା, ନିଦ ଭାଙ୍ଗିଯିବ, ଯା। ବୋଉ ତାଙ୍କର ଏଠି ବସିକି ବହି ପଢ଼ୁଛନ୍ତି।
ଭଲ କଥା ଦେଇଛି ଲୋ।
ହଁ।
ଏଇଠୁ ଏତିକି ଦେଖ, ଏଇଠୁ ଏତିକି ବଢ଼ିଆ କଥା ଦେଇଛି ଯେ।
ଆମର ଆଜି ଦିନ ବେଳା ଆଜି ଆଇଁଷ ମାଇଁଷ ହେଇନି, ଆଉ ଟାଇମ୍ ହେଲାନି, ଆଣିପାରିଲିନି। ଆଜି ସନ୍ଧ୍ୟାବେଳେ ଆଣିକି ଚିକେନ୍ ଦେଇଗଲେ, କହିଲେ ରାନ୍ଧି ଦିଅ, ରାତିକି ରୁଟି ମାରିକି ଖାଇଦେବା। ଦେଖନ୍ତୁ, ଟିଭିରେ ଗୀତ ଚାଲିଛି, ବୋଉଙ୍କୁ ଶୁଭୁନି, ସେଠି ପୁରା ପାଖରେ ଯାଇକି ବସିକି ଶୁଣୁଛନ୍ତି। ବୋଉ, ତମକୁ କିଛି ଶୁଭୁଛି ନା?
ତମେ କଣ ଗାଉଥିଲ?
କି ଶୁଭୁଛି ନା ଶୁଭୁନି?
ତମ ସାଙ୍ଗମାନେ ଆଜି ଯାହା କରିଛନ୍ତି ବାବାରେ, ତମକୁ ହିରୋଇନ ସଜେଇକି ସିଏ ପୁରା ନାଚିବା କଥା, ତାଙ୍କର ଗୋଟେ ଲାଗିଲା ମିନି ପାର୍ଟି କେଠି ହଉଛି।
ଶୁଭୁଛି। କି ଗୀତ ଗାଇଲା?
ସିଏ ପୁରା ମାନେ ଭକ୍ତିରେ ବୁଡି ଯାଇଛନ୍ତି କାହ୍ନାଙ୍କ ସହିତ, ତାଙ୍କର ଗୋଟେ ମିନି ପାର୍ଟି ସେ କରୁଛନ୍ତି।
ଆଉ କି ଗୀତ ଗାଇଲା ଟିକେ କୁହନି।
ମଜା ଯାଉଛି। ଆଚ୍ଛା, ତମମାନେ ଏନ୍ଜୟ କରୁଛ, ନମିତା ମ୍ୟାମକୁ କେମିତି ଲାଗିଲା?
କିଛି ଶୁଭୁନି,
ତମକୁ କଣ ଲାଗୁଛି?
ତାଙ୍କ କାନକୁ ଟିକେ କମ୍ ଶୁଭେ ତ,
ନମିତା ମ୍ୟାମ୍ ବହୁତ ଭଲ ଲାଗୁଥିଲା।
ସେ ଖାଲି ଆବାଜଟା ଶୁଣୁଛନ୍ତି।
ଆଚ୍ଛା, ତମେ ପଚାର ନମିତା ମ୍ୟାମକୁ, ତମ ପରଫର୍ମାନ୍ସ, ତମ ଡାନ୍ସ, ତମ ଲୁକ୍ କେମିତି ଲାଗିଲା?
ଆସିଗଲେ ବାବୁ। 9:30ରେ କହି କେତେବେଳେ ଆଇଲୁ? 11ଟା ହେଲାଣି।
ଶୁଭ ରହିବ ଯଦି ଏଇଟା ଆପଣ ଘରେ କରୁଛନ୍ତି।
ଆମର ଖାଇବା ଆରମ୍ଭ ହେଇଗଲା 11ଟା ବେଳେ।
ମନ୍ଦିରକୁ ନେବେ, ସେମିତି ବି ପଞ୍ଚାମୃତ ତାଙ୍କ ପାଇଁ ନେଇକି ଯାଇଥିବେ, ତାଙ୍କ ପାଇଁ ଆୟୁଷ ନେଇକି ଯାଇଥିବେ, ତାଙ୍କ ପାଇଁ ଆଖୁ ରସ ନେଇକି ଯାଇଥିବେ, ଜଳ ନେଇକି ଯିବେ, ବହୁତ ଖୁସି ହେବେ, ବହୁତ ଭଲ ପାଇବା, ବହୁତ ଆଶୀର୍ବାଦ ଆସିବ ଭଗବାନ ଶିବଙ୍କର।
ଚିକେନ୍, ସିଏ ଭାତ ଖାଉଛନ୍ତି, ମୁଁ ବି ମୁଠେ ଭାତ ଖାଉଛି, ସିଏ ତାଙ୍କ ରୁଟି ଖାଉଛନ୍ତି। ସୁନା, କେମିତି ହେଇଛି? ଭଲ ଲାଗୁଛି ତମକୁ?
ଯେତେବେଳେ ଭଗବାନ ଶିବଙ୍କ ସ୍ମରଣରେ ରହିବେ, ଯେତେବେଳେ ଆମେ ପୂଜା ଆଉ ଭକ୍ତି ଭଗବାନଙ୍କର ସହିତ ଆମେ ଯେହେତୁ ବହୁତ କ୍ଲୋଜ ହେଇଯାଇଥାନ୍ତି, ସେତେବେଳେ ନା ଆମ ଭିତରେ ବହୁତ ବିଚାର ଶକ୍ତି ବି ଚେଞ୍ଜ ହେଇଯାଇଥାଏ।
ମୋତେ ବି ବଢ଼ିଆ ଲାଗୁଛି।
ନେଗେଟିଭ ବିଚାର କରିବା, ଭାବନା, ରାଗ, କ୍ରୋଧ, ହିଂସା, ଏସବୁ ମାୟା ମୋହରୁ ଆମେ ବହୁତ ବାହାରି ଆସିବା।
ବୋଉ ତାଙ୍କର ଦେଖୁଛନ୍ତି ଟିଭି।
ଆମେ ଏଇ ଚାକଚକ୍ୟର ସହର ଭିତରେ ରହିବା, କିନ୍ତୁ ମନଟା କୋଉଠି ନା କୋଉଠି ଭଗବାନଙ୍କ ପାଖରେ ଥିବ।
ତମର ଆଜି ଏତେ ଡେରି କାହିଁକି ହେଲା କି?
ଆମେ ସବୁ ଜିନିଷକୁ ଭଲ ମନ୍ଦ ବିଚାର କରିପାରୁଥିବା, ଏଇଟା ଭୁଲ, ଏଇଟା କରିବାନି, ଏଇଟା ଠିକ, ଏଇଟା ଠିକ, ଏଇ ବାଟରେ ଆମେ ଗଲେ ଆମକୁ କିଛି ଅସୁବିଧା ହବନି, ଟିକେ ପଛେ କଷ୍ଟ ହଉ।
ଚେକିଂ ଯାଇଥିଲ? ମାନେ କୁଆଡ଼େ ଗଲେ 9:30 କହିକି 11ଟା।
ଅଟୋମେଟିକ ମନର ପରିବର୍ତ୍ତନ, ମନର ଭାବନା ସବୁ ଦୂର ହେଇଯିବ। ତ୍ରୟୋଦଶୀ ତିଥିରେ ଭଗବାନଙ୍କ ମନ୍ଦିରରେ ବେଲଗଛ ଆପଣ ଲଗେଇପାରିବେ, ଭଗବାନଙ୍କର ମନ୍ଦିରରେ ସେବା କାର୍ଯ୍ୟ କରିପାରିବେ, ଭଗବାନ ଶିବଙ୍କ ମନ୍ଦିରରେ।
ଛୁଆ ତାଙ୍କର ଶୋଇପଡ଼ିବେ।